ଯେ ବିଜେଡ଼ିର ଜଣେ ରାଜ୍ୟସଭା ମହିଳା ସାଂସଦ ଅଛନ୍ତି, ସିଏ କହିଲେ ଆପଣ ପାଣ୍ଡିଆନଙ୍କ ଦୟାରୁ ରାଜ୍ୟସଭା ଯାଇଛନ୍ତି, ଏଇଟା ହେଉଛି ସତ।
ତାହେଲେ ଏ ଦଳରେ ନବୀନ ପଟ୍ଟନାୟକ କିଛି ନୁହଁ।
ସିଏ କହିଲେ ଯାହା।
ସେ ମୁଁ ତାଙ୍କୁ ହିଁ ପଚାରୁଛି, ଏ ଦଳରେ ନବୀନ ପଟ୍ଟନାୟକ ସଭାପତି ହିସାବରେ ବୋଧେ କିଛି ନୁହଁ।
ମାନେ ପାଣ୍ଡିଆନ ହିଁ ସବୁ କିଛି।
ମୁଁ ତ କହୁଛି, ଆଉ କ'ଣ? ମାନେ ନବୀନ ପଟ୍ଟନାୟକ କିଛି ନୁହଁ। ନବୀନ ପଟ୍ଟନାୟକ କାହାକୁ ପଠାନ୍ତିନି, ଆଉ ଯିଏ ସେକେଣ୍ଡ ଥର୍ଡ଼ ପର୍ସନ ପଠେଇଦେଲେ। ଏଇଟା କେବେ ସମ୍ଭବ ଗୋଟେ ଆଞ୍ଚଳିକ ଦଳ?
ଏଇଟା ଗୋଟେ ଧାରଣା କ'ଣ ତିଆରି ହେଇଥିବ ଲୋକଙ୍କ ଭିତରେ, ଯେତେବେଳେ ଜଣେ କହୁଛନ୍ତି ଯେ ପାଣ୍ଡିଆନ ସାର୍ଙ୍କ ଦୟାରେ ଦେବାଶିଷ ବାବୁଙ୍କ ଭଳି ଲୋକ ଯାଉଛନ୍ତି ରାଜ୍ୟସଭାକୁ।
ଦେଖନ୍ତୁ, ଦେଖନ୍ତୁ, ସିଏ କହିପାରନ୍ତି, ସିଏ ପ୍ରିଟି ଜୁନିୟର ଗୋଟେ, ଏଗେନ୍ ସେ ଇଲେକ୍ସନ୍ କ'ଣ ଜାଣିନାହାନ୍ତି। ମୁଁ ବସନ୍ତ ବିଶ୍ୱାଳଙ୍କୁ ହରେଇକି ଆସିଛି। ମୁଁ ଯେତେବେଳେ ଆସିଲି କଟକ, ସେତେବେଳେ ସମୀର ଦେବ ପରି ପ୍ରଭାବଶାଳୀ ଲୋକକୁ ଫେସ୍ କରିଛି। ତେଣୁ ସିଏ ଯେଉଁ କଥାଟା କହୁଛନ୍ତି, ମୁଁ ଯେତେଦୂର ଜାଣିଛି, ତାଙ୍କୁ ନିର୍ଦ୍ଦେଶ ଦିଆଗଲା ମୋ ବିରୁଦ୍ଧରେ କହିବା ପାଇଁ।
କହିବା ପାଇଁ। କିଏ ନିର୍ଦ୍ଦେଶ ଏମିତି ଦେଇଥିବ?
ତାଙ୍କୁ ଯିଏ ନିର୍ଦ୍ଦେଶ ଦିଅନ୍ତି।
ତାଙ୍କ ସାରେ?
ତାଙ୍କର ଯିଏ ବି ହୁଅନ୍ତୁ।
ମାନେ ତାଙ୍କୁ ଯିଏ ରାଜ୍ୟସଭା ପଠେଇଛନ୍ତି ସିଏ ତ?
ସିଏ କହିପାରିବେ, କାହିଁକି ମୁଁ 2000ରେ MLA ବସନ୍ତ ବିଶ୍ୱାଳକୁ ହରେଇକିରି, ନବୀନ ବାବୁ ଯେତେବେଳେ ରାଜନୀତି ଏଣ୍ଟର କରନ୍ତି, ପ୍ରଥମ ମୁଖ୍ୟମନ୍ତ୍ରୀ ହୁଅନ୍ତେ, ସେତେବେଳେ ମାନେ କେଉଁଠି ଥିଲେ? କେଉଁଠି ଥିଲେ?